ଜଳ ପାଇଁ ଡହଳ ବିକଳ ହେଉଛନ୍ତି ସାଧାରଣ ଜନତା। ପାନୀୟ ଜଳ ଯୋଗାଇ ଦେବାକୁ ଅସମର୍ଥ ରାଜ୍ୟ ସରକାର। କଣ ଲୋକମାନଙ୍କ ଅସୁବିଧା ସରକାରଙ୍କ ସାମ୍ନାକୁ ଆସୁନାହିଁ କି? କଣ ନିର୍ବାଚନ ବେଳେ କରିଥିବା ସମସ୍ତ ପ୍ରତିଶ୍ରୁତି ପାଣି ଫୋଟକା ପରି ମିଳେଇଗଲା? 2019 ନିର୍ବାଚନ ସମୟରେ ସମସ୍ତ ଗ୍ରାମୀଣ ଅଞ୍ଚଳକୁ 2024 ସୁଦ୍ଧା ପାନୀୟ ଜଳ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ମାତ୍ର 2024 ଶେଷ ହେବାକୁ ବସିଲାଣି, ଅଥଚ ଦେଇଥିବା କଥା ରଖିପାରିଲେ ନାହିଁ ସରକାର। ସମସ୍ତ ଗାଁରେ ପାନୀୟ ଜଳର ସୁବିଧା ପହଞ୍ଚି ପାରିନାହିଁ। ରାଜ୍ୟରେ ଥିବା 88,33,536ଟି ଘର ମଧ୍ୟରୁ 2022 ସୁଦ୍ଧା 44% ଘରକୁ ପାଇପ୍ ସଂଯୋଗ ଦ୍ୱାରା ଜଳ ଯୋଗାଇ ଦିଆଯାଇଥିବା ବେଳେ 2024 ସୁଦ୍ଧା ତାହା 58%କୁ ବୃଦ୍ଧି ପାଇଛି ବୋଲି କୁହାଯାଉଛି। କିନ୍ତୁ ଏହା ସତ କି ମିଛ ତାହା ମଧ୍ୟ ସନ୍ଦେହ ଘେରରେ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଶ୍ରୀ ରମାରଞ୍ଜନ ବଳିୟାର ସିଂ। ଶ୍ରୀ ବଳିୟାର ସିଂ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ନଦୀ ଓ ପୋଖରୀର ପ୍ରଦୂଷିତ ଜଳ ଯୋଗୁଁ ଓଡ଼ିଶାର ଅଧିକାଂଶ ଲୋକ ଡାଇରିଆ, କଲେରା ଓ ଡିସେଣ୍ଟ୍ରିରେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଓଡ଼ିଶା ଡାଇରିଆ ପ୍ରବଣ ରାଜ୍ୟମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ନିକଟ ଅତୀତରେ ଅନୁଗୁଳ ଜିଲ୍ଲାରେ 4ଟି ଗାଁରେ ପାନୀୟ ଜଳ ସଙ୍କଟ ଯୋଗୁଁ 90%ରୁ ଉର୍ଦ୍ଧ୍ୱ ଲୋକ କିଡନୀ ଜନିତ ରୋଗରେ ରୋଗାକ୍ରାନ୍ତ ହୋଇଥିବା ବେଳେ 18 ଜଣଙ୍କର ମୃତ୍ୟୁ ଘଟିଛି। ଅଥଚ ରାଜ୍ୟ ସରକାରଙ୍କର ଏ ପ୍ରତି କୌଣସି ନଜର ନାହିଁ। ଜୀବନଠାରୁ ଅଧିକ ନିର୍ବାଚନ ଜିତିବା ଆବଶ୍ୟକ ହୋଇପଡ଼ିଛି ଶାସକ ଦଳ ପାଇଁ। 2019ରେ 75 ବର୍ଷର ଅମୃତ ମହୋତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ଘୋଷଣା କରିଥିବା ବେଳେ ରାଜ୍ୟକୁ ପ୍ରାୟ 5280 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଅପାରଙ୍ଗତା ହେତୁ 2020-21ରେ 203 କୋଟି, 2021-22ରେ 830 କୋଟି ଓ 2022-23ରେ 1839 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ଫେରିଯାଇଛି। ଏ ସରକାର ହେଉଛନ୍ତି ଅଯୋଗ୍ୟ ସରକାର। ଏଠି ସାଧାରଣ ଜନତା ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ହେଲେ ଏସବୁର କୌଣସି ଫରକ ପଡୁନାହିଁ ରାଜ୍ୟ ସରକାରଙ୍କ ଉପରେ। 23 ବର୍ଷର ବିକାଶର ନାରା ବୃଥା ବୋଲି କହିଛନ୍ତି ବିଜେପିର ମୁଖପାତ୍ର Shri Baliyar Singh. Bureau report, Kartavya news.